ଖରା ଛୁଟି ସରିବା ପରେ ଇଏ ହେଉଛି ବାଲେଶ୍ୱର ବାହାନଗା ସ୍କୁଲର ଦୃଶ୍ୟ। ପିଲାଙ୍କ ମନରୁ ଭୟ ଦୂର କରିବାକୁ ଚାଲିଛି ପୂଜାର୍ଚ୍ଚନା। ସ୍କୁଲ ଛୁଟି ଆରମ୍ଭ ବେଳେ କେହି ହୁଏତ ଭାବିନଥିବେ ସ୍କୁଲର ଚେହେରା ବଦଳି ଯାଇଥିବ ଓ ସମସ୍ତେ ଭୟଭୀତ ଅବସ୍ଥାରେ ଥିବେ। ସ୍କୁଲ ଛୁଟି ଥିବା ବେଳେ ବାହାନଗାରେ ଛାତିଥରା ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଏବେ ଖରା ଛୁଟି ସରିବା ପରେ ଖୋଲିଛି ସ୍କୁଲ। ପ୍ରଥମ ଦିନରେ 112 ଜଣ ଛାତ୍ରଛାତ୍ରୀ ସ୍କୁଲକୁ ପାଠ ପଢ଼ିବାକୁ ଆସିଥିଲେ। ତେବେ ଏବେ ବି ପିଲାଙ୍କ ମନରେ ଟିକିଏ ଭୟ ରହିଛି। ଆଉ ଏହି ଭୟ ଦୂର କରିବାକୁ ସ୍କୁଲରେ ପୂଜାର୍ଚ୍ଚନା କରାଯାଇଛି। ଆଉ କାର୍ଯ୍ୟସୂଚୀ ଅନୁସାରେ ପ୍ରାର୍ଥନା କରାଯିବା ସହ ପାଠ ପଢ଼ା ବି ହୋଇଛି।
ବହୁତ ପିଲା ବି ଡରି ଯାଇଛନ୍ତି। ସେଥିପାଇଁ ବାହାନଗା ସ୍କୁଲକୁ ଆମ ଗଭର୍ଣ୍ଣମେଣ୍ଟ ସରକାର ବାହାନଗା ସ୍କୁଲକୁ ଚେଞ୍ଜ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି ଏବଂ ନୂଆ ବି କରିସାରିଛନ୍ତି। ବହୁତ ଛୁଆ ବି ଡରିକି ଅଛନ୍ତି। ଏବଂ ମୁଁ ଯେ ଛୁଆ ନ ଆସିଛନ୍ତି ତାଙ୍କୁ ଅନୁରୋଧ କରୁଛୁ, ବାହାନଗା ସ୍କୁଲ ଆସି ଆଉ ଥରେ ଭଲସେ ଦେଖି ଯାଆନ୍ତୁ। ଭଲ ପୁରା ନୂଆ ହେଇଯାଇଛି, ଆଉ ମୁଁ ଡରୁ ବି ଆଉ ମାନୁନାହିଁ।
ଛାତ୍ରଙ୍କ ସହ ଆସିଲେ ଅଭିଭାବକ। ଜିଲ୍ଲାପାଳ ବି କଲେ ସ୍ଥିତି ଅନୁଧ୍ୟାନ। ଟ୍ରେନ୍ ଦୁର୍ଘଟଣା ପରେ ମୃତଦେହ ଗୁଡ଼ିକୁ ବାହାନଗା ସ୍କୁଲରେ ରଖାଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକ ଓ ଛାତ୍ରଛାତ୍ରୀଙ୍କ ମନରେ ଟିକିଏ ଭୟ ରହିଥିଲା। ସେହି ଭୟକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ମୃତଦେହ ରଖାଯାଇଥିବା ମଧ୍ୟାହ୍ନ ଭୋଜନ ହଲ୍କୁ ଭାଙ୍ଗି ଦିଆଯାଇଛି। ସ୍କୁଲର ଅନ୍ୟ ଶ୍ରେଣୀଗୃହଗୁଡ଼ିକୁ ରଙ୍ଗ ଦିଆଯାଇଛି। ନୂଆ ରୂପ ପାଇଛି ବାହାନଗା ସ୍କୁଲ। ଆଜି ସ୍କୁଲ ଖୋଲିବା ପରେ ଅନେକ ଛାତ୍ରଛାତ୍ରୀ ନିଜ ଅଭିଭାବକଙ୍କ ସହ ସ୍କୁଲକୁ ଆସିଥିଲେ। ବାଲେଶ୍ୱର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀ ବାହାନଗା ସ୍କୁଲ ଯାଇ ସ୍ଥିତି ବି ଅନୁଧ୍ୟାନ କରିଛନ୍ତି। ପିଲାମାନେ କିଭଳି ଶାନ୍ତ ମନରେ ପାଠ ପଢ଼ିବେ ସେ ନେଇ ଆଲୋଚନା ବି କରିଛନ୍ତି।
ଆମେ ଆଶାବାଦୀ ରହିଛୁ, ଆସନ୍ତାକାଲିଠାରୁ ଯେଉଁଭଳି ଏଠି ଆମର 80ରୁ 85% ପିଲା ଆସନ୍ତି। ଆମର ନବମରେ ଦୁଇଟି ସେକ୍ସନ୍ ରହିଛି, ଦଶମରେ ମଧ୍ୟ ଦୁଇଟି ସେକ୍ସନ୍ ରହିଛି। ଯେହେତୁ ନବମରେ 130 ଆଉ ଦଶମରେ ମଧ୍ୟ 130ରୁ ଅଧିକ, 137 ଅଛନ୍ତି। ତେଣୁ ଆମେ ଅନୁମାନ କରୁଛୁ ଯେ ନବମ ଦଶମ ପିଲାମାନେ ତ ନିଶ୍ଚିତ ଆସିବେ ଅଧିକ ସଂଖ୍ୟକ। ଅନ୍ୟ ଯେଉଁ ପ୍ରଥମରୁ ମଧ୍ୟ ଆଉ ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟ ପିଲାମାନଙ୍କର ଉପସ୍ଥିତି ମଧ୍ୟ ବା ଉପସ୍ଥାନ ସଂଖ୍ୟା ଆସନ୍ତାକାଲି ରହିବ।
ବାହାନଗା ହାଇସ୍କୁଲରେ ମୁଁ ଆସିଥିଲି, ଯେହେତୁ ସ୍କୁଲସ୍ ଆଜି ପ୍ରଥମ ଦିନ ଖୋଲୁଛି ବାଲେଶ୍ୱରର, ତ ଏମିତି ସ୍କୁଲ୍ସରୁ ଯାଉଛି। ଆମେ ସମସ୍ତଙ୍କୁ ସେକ୍ରେଟାରୀ ମ୍ୟାଡ଼ାମ୍ କହିଛନ୍ତି କି ସବୁ ଯାଇକି ଦେଖିବା କଥା, ପିଲାମାନଙ୍କୁ କିଛି ସୁବିଧା ଅସୁବିଧା ଆସିଛି କି ନାହିଁ। ଆଉ ବାହାନଗା ସ୍କୁଲରେ ଅନ୍ the we ଥିଲା, ତ ମୁଁ ଆସିଥିଲି ବାହାନଗା ସ୍କୁଲର ପିଲାମାନଙ୍କ ସହିତ କଥା କରିକି ଯାଉଛି।
ବାହାନଗା ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 556 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏବେ ସ୍ଥିତି ସ୍ୱାଭାବିକ ହେବା ପରେ ଆଗକୁ ସ୍କୁଲରେ ଉପସ୍ଥାନ ବଢ଼ିବାର ଆଶା କରାଯାଉଛି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।